ନମସ୍କାର, ଆପଣ ସମସ୍ତଙ୍କୁ ବିନୋସି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା କର୍ଣ୍ଣଫ୍ଲେକ୍ସ ଲଡୁ। ତେବେ ରେସିପି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରନ୍ତୁ। ରେସିପି ପସନ୍ଦ ଆସିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତେବେ କର୍ଣ୍ଣଫ୍ଲେକ୍ସର ଲଡୁ ବନେଇବା ପାଇଁ ମୁଁ ପ୍ରଥମେ ଗ୍ୟାସ୍ ଅନ୍ କରିକି କଡ଼େଇ ବସାଇ ନେଇଛି। କଡ଼େଇ ଏବେ ହାଲକା ଗରମ ଅଛି, ସେଥିରେ ମୁଁ ଦେଇଦେଉଛି ହାଫ୍ କପ୍ ଗୁଡ଼। ଗୁଡ଼କୁ ଆମେ ମେଲ୍ଟ ହେବାକୁ ଦେବା। ଗୁଡ଼ ଏଠି ମେଲ୍ଟ ହେଇସାରିଲାଣି ଏବଂ ଗୁଡ଼ ଫୁଟିବା ମଧ୍ୟ ଷ୍ଟାର୍ଟ ହେଲାଣି। ଏମିତି ୟାକୁ ଗୋଳେଇ ଗୋଳେଇକା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗୁଡ଼କୁ ଫୁଟେଇବା। ଗୁଡ଼ ଫୁଟିବାର ଏଠି 2 ମିନିଟ୍ ହେଇସାରିଲାଣି। ଗୁଡ଼କୁ ଆମେ ଏବେ ଭଲ ଭାବରେ ଗୋଳେଇକି ଗୋଟେ ଗିନାରେ ପାଣି ନେଇଯାଇଛି। ଏବେ ଆମେ ଚେକ୍ କରିନେବା ଗୁଡ଼ରେ ଲଡ଼ୁ ବନେଇବା ପାଇଁ ଗୁଡ଼ର ପାଗ ପରଫେକ୍ଟ ଅଛି ନା ନାହିଁ। ଆପଣ ଦେଖିପାରୁଛନ୍ତି, ପାଣିରେ ପଡ଼ିଲା ବେଳେ ଗୁଡ଼ ଗୋଟେ ଲଡ଼ୁର ସେପ୍ ନେଇଯାଉଛି ବା ଏକାଠି ହେଇଯାଉଛି। ଏବେ ମୁଁ ଏଠି ନେଇଛି 3 କପ୍ କର୍ଣ୍ଣଫ୍ଲେକ୍ସ। ଏଇ କର୍ଣ୍ଣଫ୍ଲେକ୍ସକୁ ଅଳ୍ପ ଅଳ୍ପ ପକାଇକି ଆମେ ଗୋଳେଇବା। ଗ୍ୟାସ୍ର ଫ୍ଲେମ୍ ଏଠି ଲୋ ହିଁ ଅଛି। ଏବେ ସବୁତକ କର୍ଣ୍ଣଫ୍ଲେକ୍ସ ଆମେ ପକାଇ ଦେଇଛେ ଏବଂ ଆକୁ ଭଲ ଭାବରେ 1 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ନେବା। ସବୁତକ ଗୁଡ଼ ପାଗ ଯେମିତି କର୍ଣ୍ଣଫ୍ଲେକ୍ସରେ ଲାଗିଯିବ, ସେ ପର୍ଯ୍ୟନ୍ତ ଆମେ ଆକୁ ଗୋଳଉଥିବା। ସବୁ ଜିନିଷ ଭଲ ଭାବରେ ଯେତେବେଳେ ମିକ୍ସ ହେଇଯିବ, ସେତେବେଳେ ଆପଣ ଦେଖିବେ କି ଇଏ ଏକାଠି ହେଇଯାଉଥିବ। ସେତେବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏଠି ଆପଣ ଦେଖିପାରୁଛନ୍ତି, ଏଇଟା ଲଡ଼ୁ ବନେଇବା ପାଇଁ ବର୍ତ୍ତମାନ ପରଫେକ୍ଟ ହେଇଯାଇଛି। ମୋ ହାତକୁ ଟିକେ ଓଦା କରି ନେଇଛି। ଏବେ ଯେମିତି ଆମେ ଲଡ଼ୁ ପ୍ରସ୍ତୁତ କରୁ, ବିଲକୁଲ ହାତରେ ନେଇକି ଯେତିକି ବଡ଼ ସାଇଜ୍ରେ ଆପଣ ଲଡ଼ୁ ବନେଇବାକୁ ଚାହୁଁଛନ୍ତି, ସେତିକି କ୍ୱାଣ୍ଟିଟିର ଏଇ କର୍ଣ୍ଣଫ୍ଲେକ୍ସ ମିକ୍ସକୁ ନେଇଯିବେ ଏବଂ ହାତରେ ଏମିତି ମୁଠା କରି କରିକା ଗୋଟେ ଲଡ଼ୁର ସେପ୍ ଦେଇ ନେବେ। ମୋର ଏଠି ଗୋଟେ ଲଡ଼ୁ ରେଡ଼ି ହେଇଯାଇଛି। ସେମ୍ ପ୍ରୋସେସ୍ରେ ଆମେ ଏଠି ବାକି ସବୁତକ ଲଡ଼ୁ ବନେଇ ନେବା। ମୁଁ ଏଠି ଆଉ ଗୋଟେ ଲଡ଼ୁ ବନେଇକି ଦେଖାଉଛି। ବହୁତ ଜଲ୍ଦି ବନିଯାଇଥାଏ। ଆପଣମାନେ ଏଇ ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ସାଧାରଣତଃ କର୍ଣ୍ଣଫ୍ଲେକ୍ସକୁ ଆମେ କ୍ଷୀରରେ ତା ଦେହରେ କିଛି ଫ୍ରୁଟ୍ସ ପକାଇକି କିମ୍ବା ହନି ପକାଇକି ଆମେ ଖାଇଥାଉ, କିନ୍ତୁ ଏଇପରିକା ଲଡ଼ୁ ବନେଇକି ମଧ୍ୟ ଖାଇପାରିବା। ଏଇଟା ଖାଇବାକୁ ବହୁତ ଭଲ ଲାଗିବ। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରୁଥିବା ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।